ଆସିଲା ଚାଞ୍ଚଲ୍ୟକର ଖବର, ରିଙ୍କୁ ସିଂଙ୍କୁ ନଖେଳାଇବା ପାଇଁ କିଏ ଦେଇଛି 20 କୋଟି? ଟି20 ବିଶ୍ୱକପ୍ରୁ ରିଙ୍କୁଙ୍କୁ ବାଦ୍ ଦେବା ପାଇଁ ହୋଇଛି ଷଡ଼ଯନ୍ତ୍ର। ବାଜା ବାଣ ମିଠା କିଣି ଚାହିଁ ବସିଥିଲେ ବାପା, ହେଲେ ଠକି ଦେଲେ ଚୟନକର୍ତ୍ତା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତଡ଼, ରିଙ୍କୁ ସିଂଙ୍କୁ ଆଣ ବୋଲି ଦାବି କଲେ ଦର୍ଶକ। ଏପଟେ ଆଇପିଏଲ୍ ଖେଳ ଚାଲିଛି, ସେପଟେ କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଟିମ୍ ଘୋଷଣାକୁ ନେଇ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଭାରତୀୟ ଜାତୀୟ କ୍ରିକେଟ ଟିମ୍ର ଚୟନକର୍ତ୍ତାମାନଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ଅନେକ ଖବର ଶୁଣିବା ପାଇଁ ମିଳୁଛି। ବିଶେଷ କରି ରିଙ୍କୁ ସିଂଙ୍କୁ ଚୟନ କରାଯାଇ ନଥିବାରୁ ତାକୁ ନେଇ ସବୁଠାରୁ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। ପୁରୁଷ ଟି20 ବିଶ୍ୱକପ୍ ପାଇଁ 15 ଜଣ ଭାରତୀୟ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ନିମ୍ନକ୍ରମର ଦୁର୍ଦ୍ଧର୍ଷ ବ୍ୟାଟର ରିଙ୍କୁ ସିଂଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଆଉ ଏହାକୁ ନେଇ ରିଙ୍କୁ ସିଂଙ୍କ ବାପା ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ରିଙ୍କୁଙ୍କ ପିତା କହିଛନ୍ତି ଯେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁଅର ନିଶ୍ଚୟ ଚୟନ ହେବ। ଏଥିପାଇଁ ତାଙ୍କର ପୁରା ପରିବାର ଉତ୍ସାହିତ ଥିଲା ଏବଂ ତାଙ୍କ ପରିବାର ପକ୍ଷରୁ ବାଣ ମିଠା ଅଣାଯାଇଥିଲା। କିନ୍ତୁ ରିଙ୍କୁଙ୍କର ଚୟନ ନ ହେବା ପରେ ପରିବାରରେ ନିରାଶ ଖେଳିଯାଇଛି। ରିଙ୍କୁ ମଧ୍ୟ ଫୋନ୍ କରି ମାଙ୍କ ସହ କଥା ହୋଇଥିଲେ ଆଉ କାନ୍ଦ କାନ୍ଦ ହୋଇପଡ଼ିଥିଲେ। 15 ଜଣିଆ ଦଳ ସହ ରିଙ୍କୁ ସିଂ ରିଭର୍ସ ଖେଳାଳି ଭାବେ ଦଳରେ ସାମିଲ ହୋଇଛନ୍ତି, କିନ୍ତୁ ମୁଖ୍ୟ ଖେଳାଳି ଭାବରେ ନୁହେଁ, ଯାହାକୁ ନେଇ ଭାରତୀୟ ଦର୍ଶକମାନେ ମଧ୍ୟ ଏଥିପାଇଁ ଜାତୀୟ ଦଳର ଚୟନକର୍ତ୍ତାଙ୍କ ଉପରେ ରାଗି ଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାହାର କରି ରିଙ୍କୁ ସିଂଙ୍କୁ ଆଣିବା ପାଇଁ ଦାବି କରିଛନ୍ତି ଦର୍ଶକ। ତେବେ ଭାରତୀୟ ଟିମ୍ରେ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ରହିଛନ୍ତି। ତେବେ ଦଳରେ ଥିବା ଅନ୍ୟ ପ୍ରମୁଖ ଖେଳାଳିମାନେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷୟ ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ରିଭର୍ସ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆବେଶ ଖାନ। ତେବେ ଏହି ଭାରତୀୟ ଟିମ୍ ବିଶ୍ୱକପ୍ରେ କେମିତି ପ୍ରଦର୍ଶନ କରିବ ତାକୁ ଦେଶବାସୀ ଅପେକ୍ଷା କରିଛନ୍ତି। Bureau report, G7 Odia.